ଆଚ୍ଛା ବଳିଆ ଭାଇ, ସେଦିନ କେମିତି ସିନ୍ ଥିଲା ଯୋଉଠି ଆକ୍ସିଡେଣ୍ଟ ହେଲା?
ସିନ୍ ବହୁତ
ଭୟଙ୍କର। ହେଁ, କେତେ ଜଣ ଆସୁଥିଲେ?
ଆମେ 5-6 ଜଣ ଆସୁ।
5-6 ଜଣ ବାଇକରେ?
ବାଇକ୍।
କେତେଟା ବାଇକ୍ ଥିଲା?
ବାଇକ୍ ଥିଲା 5ଟା।
5ଟା ବାଇକ୍ ଥିଲା। ମାନେ ଯାଇଥିଲ କୁଆଡ଼େ?
ମୁଁ ଯାଇଥିଲି ଝାଡ଼ଖଣ୍ଡ ଯାଇଥିଲି।
ଆଚ୍ଛା, ବଳିଆ ଭାଇ ଯାଇଥିଲେ ଝାଡ଼ଖଣ୍ଡ, ଆଉ ଅନ୍ୟମାନେ କୁଆଡ଼ୁ ଆସିଥିଲେ ଠିକଣା ନାହିଁ?
ସେଟା ଜାଣେନି।
ଆଚ୍ଛା, ତ ଯୋଉଠି ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ପ୍ଲେସ୍ ହେଉଛି ଆମ ଗାଁରୁ 4 କିଲୋମିଟର ଦୂର, ଜଙ୍ଗଲ ରାସ୍ତା। ତ କାହିଁକି ମାନେ ପଡ଼ିଗଲ?
ଛୋଟିଆ ରାସ୍ତା। ହଁ।
ହଁ, ଆଗରେ ହାତୀ ତ ଶୁଣିପାରୁଥିବେ, ହାତୀ ଆମ ଏରିଆରେ ହାତୀ ପ୍ରବଳ ଅଛନ୍ତି।
ହାତୀଙ୍କ ସହିତ ଆମ୍ନା ସାମ୍ନି ହେଇଗଲା।
ତ ହାତୀ କେତେଟା ହାତୀ ଥିଲେ?
16ଟା ଥିଲେ ହାତୀ।
16ଟା ହାତୀ ଏକା ସାଙ୍ଗରେ ବାହାରିଲେ, ମାନେ ରୋଡ ପୁରା ଜାମ୍ କରିଦେଲେ।
ରୋଡ ପୁରା ଜାମ୍ ହେଲା। ଗୋଟେ ସ୍ତ୍ରୀ ଲୋକ ବେହୋସ ହେଇଗଲା।
ଆଚ୍ଛା ଆଚ୍ଛା
ଆଉ ଗୋଟେ 12 ବର୍ଷ ଝିଅର ସ୍ପଟ ଡେଥ୍ ହେଲା।
Spot death?
ହଁ।
12 ବର୍ଷ ଝିଅର ସ୍ପଟ ଡେଥ୍। ଶୁଭ ସକାଳ ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଜିର ଭିଡ଼ିଓରେ ତ ଆଜି ମୁଁ ଏ ବିଲରୁ ଷ୍ଟାର୍ଟ କରୁଛି ଭିଡ଼ିଓ। ସକାଳୁ ସକାଳୁ ଆସିଥିଲି, ଦେଖନ୍ତୁ ତାଳ ମାନେ ଏତେ ବଢ଼ିଆ ବଢ଼ିଆ ତାଳ ଏଠି ପଡ଼ିଛି। ଗଛ ମୁଁ ଦେଖେଇ ଦେଉଛି, ଏଇ ଦେଖିପାରୁଛନ୍ତି, ଏଇ ହିଡ଼ ଉପରେ ଗଛ ହେଇଛି ତାଳ। ଏଇ ଯେଉଁ ଗହ୍ମା ପର୍ବ ପହଞ୍ଚି ଆସୁଛି, ରାକ୍ଷୀ ପୂର୍ଣ୍ଣିମା, ତ ସେଇ ଉପଲକ୍ଷେ ତାଳ ମୁଁ ଖୋଜୁଥିଲି ଏବେଠୁ କେଉଁ ଗୁଡ଼ାରେ ପଡ଼ୁଛି, ସେଗୁଡ଼ାକୁ ନେଇକି ପିଠା କରିବା ପାଇଁ ପଡ଼ିବ। ତ ତେଣୁ କିନ୍ତୁ ଏଗୁଡ଼ା ସବୁ ପଚି ଯାଉଛି, କିଛି କାମକୁ ନୁହଁ। ତ ଠିକ୍ ରାକ୍ଷୀ ପୂର୍ଣ୍ଣିମା ବେଳେ ମୁଁ ଆଉ ଦିନେ ଆସିବି, ତା ଗୋଟେ ଦିନ ଆଗରୁ ଦେଖିବା, ଯଦି ଥିବ ତ ସେଇଠୁ ବିଛେଇକି ନେଇ ଆସିବି। ଆଉ କାହାର ଯଦି ଦରକାର ମୁଁ ଅନଲାଇନ୍ରେ ଅର୍ଡ଼ର କରିଦେବି, ଆପଣମାନେ ଯଦି କହିବେ ପଠେଇଦେବି, ଡାଉନଲୋଡ଼୍ କରିକି ପିଠା କରିଦେବେ। ଆଉ ମୁଁ ଦେଖୁଛି ଏଇଠି ଆମ ଭାଇମାନେ କ'ଣ କରୁଛନ୍ତି। ଏଠି କ'ଣ ବିଲରେ ଟିକେ ଅସୁବିଧା ହେଇଯାଇଛି, ସେଇ ଜିନିଷ ଟିକେ ଆପଣମାନଙ୍କୁ ଦେଖେଇବି। ଆଜିର ଭିଡ଼ିଓ ମସ୍ତ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ହେବ। ଏଇଠି ଦେଖନ୍ତୁ, ଏ ବୁରା ଫୁରା ଦେଇକି, ଏ ବାଡ଼ି ଫାଡ଼ି ଦେଇକି ପୋତି ଦେଇଛନ୍ତି। କଥା ହେଉଛି ଚାଷ ହେଇପାରୁନି, ଏତେ ଦିନ ହେଇଗଲା, ଏଇ ଗହ୍ମା ପହଞ୍ଚିଗଲା, ଗହ୍ମା ବେଳକୁ ଅଧା ଚାଷ ହେବା କଥା, କିନ୍ତୁ କିଛି ହେଇପାରିନି, ବିଲ ଫାଙ୍କା ପଡ଼ିଛି। ଗତକାଲି ଆମ ଆଡ଼େ ବର୍ଷା ହେଇଛି, ତା ଆଗରୁ ବର୍ଷା ଫର୍ଷା ନଥିଲା। ଏଠି ଆମର ଭାଇ ଜଣେ ଚଲେଇଛନ୍ତି କାମ, ଟିକେ ପଚାରିଦେବା କ'ଣ ହେଉଛି। ଏ ଭାଇ ଆମ ଗାଁର ଜଣେ ବହୁତ ଭଲ ଭାଇ, ଆମର ମାଝିଆ ଭାଇ ବୋଲି ଆମେ। ମାଝିଆ ଭାଇ, କ'ଣ ଚାଲିଛି ଏଠି?
ଏଇ ତ ଚାଲିଛି। ସେ ପାଣି କାଲି ଏତେ ଜୋର ବର୍ଷା ହେଲା ନା ଟୋଟାଲି ପାଣି ରହିନି, ସବୁ ପାରି ଯାଇଛି।
ପାଣି ସବୁ ପାର ହେଇଗଲା।
ହଁ।
ମାନେ ଦେଖିପାରୁଥିବେ, ଦେଖନ୍ତୁ ପାଣି ଟିକେ ଟିକେ ରହିଛି ଏଠି, କିଛି ଏଠି ରୋଇ ହବନି ନା, ଧାନ ରୋଇ ହବନି ଏଠି।
ନାହିଁ। ଟିକେ ଛୁଟିଆ ଧାନ ରୋଇ ହବନି ଏଠି।
ହେଁ।
କେତେ କଷ୍ଟରେ ବର୍ଷାଟା ଆସିଥିଲା କାଲି।
ବର୍ଷା ଆସିଥିଲା, କେତେ ଦିନ ପରେ ଆମ ଗାଁରେ ବର୍ଷା ହେଇଥିଲା, କିନ୍ତୁ କିଛି କାମକୁ ନୁହଁ, ସବୁ ଆର ବିଲକୁ। ସେ ବିଲ ଯାହାର ସିଏ ପୁରା ଲାଭରେ ଅଛି।
ପୁରା ନଈ ପଡ଼ିଛି।
ସିଏ ନଈ ହେଇଯାଇଛି, ସେଠି ପହଁରି ହବ ଏବେ। ଏ ବିଲରେ କିଛି ନାହିଁ, ସବୁ ପାଣି ପଳେଇ ଯାଇଛି। ଭାଗ୍ୟ ସେ ବିଲ ବାଲା, ତାର ଚାଷ ହେଇଯିବ। ସିଏ ଯୋଉଠି ବି ରହିଦେବ ଯଦି ହେଇଯିବ ତାର, ଖାଲି ଟିକେ ଲଙ୍ଗଳ ବୁଲେଇବାର ଅଛି, ହେଇଯିବ ଆରାମସେ। କିନ୍ତୁ ଏଠି ଏଥର ହବନି, ଆହୁରି କେବେ ବର୍ଷା ହବ ତାପରେ ଯାଇକି। ଏଟା କଙ୍କଡ଼ା?
ହଁ।
ବାବା, ଏଠି ବି କଙ୍କଡ଼ା। ଏ ଦେଖିପାରୁଥିବେ, ଏଇ କଙ୍କଡ଼ାକୁ ଆଜି ନେଇକି ୟାକୁ ପୋଡ଼ିକି, ଏଇଟାକୁ କିସ ସାଙ୍ଗରେ ଖାଇଲେ ଭଲ ଲାଗିବ?
ଏଇ କଙ୍କଡ଼ାକୁ?
ହଁ।
କଙ୍କଡ଼ାକୁ ସବୁଠୁ ଭଲ ହବ ଆମ୍ବଳା ସହିତ କରିଦେ।
ବାସ୍, ଆମ୍ବଳା ଆମ କିସ କହନ୍ତି ସେଇଟା ଚାରିଆଡ଼େ ମୁଁ କହିପାରିବିନି, କିନ୍ତୁ ଆମ ଆଡ଼େ ତ ଆମ୍ବଳା କହନ୍ତି। ଏଇ ସାଇଜ୍ର।
ଖଟା ଖଟା ଲାଗେ।
ଖଟା ଖଟା ଲାଗେ, ସଲମା ବି କୁଆଡ଼େ କହନ୍ତି, ତ ଆମ ଆଡ଼େ ଆମ୍ବଡ଼ା କହନ୍ତି। ସେଇଟା ସହିତ ଯଦି ଚଟଣି ବନେଇଦେବ, ବେଲେ ଭାତ ଟାଣି ହେଇଯିବ ନା?
ପୁରା।
ବେଲେ ପଖାଳ ପୁରା ଟାଣି ହେଇଯିବ। ସେଇଆ କରିବା, ଯାଇକି ମୁଁ ଏଇଟାକୁ ପୋଡ଼ିକି ଖାଇଦେବି। ଆଜି ଆପଣମାନଙ୍କୁ ଗୋଟିଏ ନୂଆ ଜିନିଷ ଦେଖେଇବି। ନୂଆ ଜିନିଷ ତ ସେଇଟା ନୁହଁ, ପୁରୁଣା ଜିନିଷ, ମିନ୍ସ ସେଇଟା ହେଉଛି ବହୁତ ପୁରୁଣା ପଦ୍ଧତି। ଏବେ ତ ସମସ୍ତେ ଟ୍ରାକ୍ଟର ୟୁଜ୍ କଲେଣି। ମୁଁ କହିବାକୁ ଚାହୁଁଛି ଲଙ୍ଗଳ କଥା, ଯେଉଁ ଆମେ ବିଲ ଲଙ୍ଗଳ କରୁଛୁ, ସମସ୍ତେ ପ୍ରାୟ ଡେଭଲପ୍ କରିଗଲେଣି, ଟ୍ରାକ୍ଟର ୟୁଜ୍ କରୁଛନ୍ତି। ହେଲେ ଆମ ଆଡ଼େ ଏବେ ମଧ୍ୟ ଆମ ଆଡ଼େ ସେ ହଳ ଲଙ୍ଗଳ ହିଁ ଅଛି। ସେଇଟା ଦେଖିବା। ଆଉ ବହୁତ ରେୟାର ଜାଗାରେ ଏବେ ଅଛି, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ତ ଟ୍ରାକ୍ଟର ୟୁଜ୍ କଲେଣି। ସେଇ ଜିନିଷ ଟିକେ ଦେଖିନେବା। ଆପଣ ତ ଦେଖୁଛନ୍ତି ସେଇଟା ଚାଲିଛି, କିନ୍ତୁ ଏଇ ମୋ ଭିଡ଼ିଓରେ ବି ଟିକେ ଦେଖିଦେବା, ସେଇ ଜିନିଷ ଟିକେ ଦେଖିଦେବା, ତାପରେ ଅଲଗା ଜିନିଷ ଆଡ଼େ ଯିବା।
ତ ସାଙ୍ଗମାନେ, ଏବେ ମୁଁ ଘରେ ଆସି ପହଞ୍ଚି ଯାଇଛି। ବିଲ ଆଡ଼େ ଯାଇଥିଲି, ଘରକୁ ଆସିଯାଇଛି। ତ ଏବେ ମୁଁ ଗୋଟେ ଫେସ୍ ରିଭିଲ୍ କରିବି ଆପଣଙ୍କ ପାଖରେ। ତ ବହୁତ ସୁନ୍ଦର ଫେସ୍, ମାନେ ମୋତେ ତ ସୁନ୍ଦର ଲାଗେ, ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ କହିପାରିବିନି। ହେଇପାରେ ପାତି ମାଙ୍କଡ଼ ପରି ଲାଗିପାରେ, କିନ୍ତୁ ମୋ ପାଇଁ ତ ସୁନ୍ଦର ଫେସ୍। ଆଉ ସେଇ ଫେସ୍ଟାକୁ ଏବେ ମୁଁ ରିଭିଲ୍ କରିବାକୁ ଯାଉଛି, ଆପଣମାନେ ରେଡ଼ିରେ ରୁହନ୍ତୁ। ଆଉ ସେ ଫେସ୍ କାହାରି ନୁହଁ, ସେ ଫେସ୍ ହେଉଛି ମୋ ଅଧର୍ମ ପତ୍ନୀର।
କଣ କହିଲ?
ନାଇଁ।
ଅଧର୍ମ ପତ୍ନୀ?
ନା, ଅଧର୍ମ, ସରି, ଅଧର୍ମ ପତ୍ନୀ କହିଦେଲି, ଧର୍ମ ପତ୍ନୀ। ଏଇ ହେଉଛି ମୋ ଧର୍ମ ପତ୍ନୀ। ଆଉ ୟାଙ୍କୁ ମୁଁ 2 ବର୍ଷ ହେଲାଣି ଘରେ ବନ୍ଦୀ କରିକି ରଖିଛି। ନାଇଁ, ବନ୍ଦୀ ନୁହେଁ, ମାନେ ବାହା ହେଇକି ଆଣିଛି। ଆଉ ବନ୍ଦୀ ନୁହଁ, ଆଣିଛି। ଭଲ ମନ୍ଦ ସୁଖରେ ଦୁଃଖରେ ଆମେ ସାଥ ହେଇକି ଅଛୁ। ଆମର 2 ବର୍ଷ ହେଇଛି ବାହାଘର ହେଇକି, ଆଉ ଆମର କୁନି ଝିଅଟେ ଅଛି। ତାଙ୍କ ଫେସ୍ ଆମେ ଏବେ ରିଭିଲ୍ କରିବୁନି, ଏବେ ନାହିଁ, ସରପ୍ରାଇଜ କରିବୁ ଟିକେ, ଆଉ କିଛି ଦିନ ଯାଉ କରିବୁ। ଏକାଥରେ ସମସ୍ତଙ୍କ ଫେସ୍ ଦେଖିଦେଲେ ଗୋଟେ ଭିଡ଼ିଓରେ ତ ସରିଗଲା, ଆଉ ଦେଖିବେନି ଭିଡ଼ିଓ। ଆମେ ଆଉ ଜାଣିନୁ, ଜାଣିଛୁ ସବୁ। ଆଉ ସେ ଝିଅଙ୍କୁ ଦେଖେଇବୁ ଆମେ ତାର ଆଉ ମାସେ ଖଣ୍ଡେ ଯାଉ ନା, ମାସେ ନହେଲେ ବି ଆଉ କିଛି ଦିନ ଯାଉ, କାହିଁକି ନା ଏଇଟା ତାଙ୍କର 11 ମାସ ଚାଲିଛି।
ହଁ, 11।
ମୋ ଝିଅର, ଆମ ଝିଅର 11 ମାସ ଚାଲିଛି। ଆଉ ମାସେ ହେଲେ ତ 12 ମାସ ପରେ ମିନ୍ସ ବର୍ଷେ ହେଇଯିବ, ଆଉ ତା ବାର୍ଥଡେ ପହଞ୍ଚିଯିବ ଆଉ। ତେଣୁ ଆଜି ମୋ ଧର୍ମପତ୍ନୀକୁ ଦେଖିଲେ। ଆଉ ୟାଙ୍କର ସ୍ପେଶିଆଲ ଟିକେ କହିବି, ଏ ମଧ୍ୟ ଆର୍ଟିଷ୍ଟ, କମେଡ଼ିଆନ ଆର୍ଟିଷ୍ଟ। ଆମେ ଯେଉଁ ଆମର ଯେଉଁ ସାନ୍ତାଳୀ ଚ୍ୟାନେଲ୍ ଆଉ ଗୋଟେ ଅଛି, ସେଥିରେ ୟାଙ୍କର ଭୂମିକା ହିରୋଇନ୍ ହିସାବରେ ରୁହେ। ଆଉ ମୁଁ ଗୋଟେ ଗୋଟେ ହିରୋ ବି କରିଦିଏ, ଆଉ ଗୋଟେ ଗୋଟେ ସାଇଡ଼୍ ହିରୋ ବି କରିଦିଏ। ମିଶାମିଶି କରିକି ଆଡ଼ଜଷ୍ଟ କରି ଚାଲିଛି ଆମ ସଂସାର।
ଗୁଡ଼ାରେ।
ଆଲବମ୍, ହଁ, ଆଲବମ୍ ମୁଁ ସାନ୍ତାଳୀ ଆଲବମ୍ କିଛି କରିଛି, ସେଗୁଡ଼ାରେ ମୁଁ ହିରୋ ହେଇଛି। ଆଉ ସାନ୍ତାଳୀ ଆଲବମ୍ରେ ୟାଙ୍କର କିଛି ବିଶେଷ ଭୂମିକା ରହିଛି ସାଇଡ଼୍ ଆର୍ଟିଷ୍ଟ ହିସାବରେ। ୟାଙ୍କ ନାଁ ଆପଣମାନେ ଜାଣିନାହାନ୍ତି, ମୁଁ କହିଦେଉଛି। ୟାଙ୍କର ନାଁ ଆପଣମାନେ ରାନୁ ବୋଲି ଡାକିପାରିବେ, ଆଉ ନହେଲେ ମନସା ବୋଲି ଡାକିପାରିବେ। କାହିଁକି ନା ୟାଙ୍କର ମା ଯିଏକି ମୋ ଶାଶୁ ମା, ସେ ମନସା ମାଙ୍କୁ ପୂଜା କରିକି ୟାଙ୍କୁ ପାଇଥିଲେ। ସୋ ୟାଙ୍କୁ ଡାକନ୍ତି ମନସା ବୋଲି। ଆଉ ଭଲ ନାଁ ଯେଉଁଟା, ସେଇଟା ଆପଣଙ୍କ ଭାଷାରେ, ଓଡ଼ିଆ ଭାଷାରେ ରାନୁ ବୋଲି, ଆଉ ସାନ୍ତାଳୀ ଭାଷାରେ ସେଇଟାକୁ ରାନ ବୋଲି ଆମେ କହୁ। ଯେମିତିକି ସାନ୍ତାଳୀ ଭାଷାରେ ଆମେ ଯେଉଁଟା ଚନ୍ଦନ ଯାହାକୁ ନାଁ ଦଉ, ଆମେ ଚନ୍ଦନ ଦଉନୁ, ତାଙ୍କୁ ଦିଆ ହୁଏ ଚାନ୍ଦାନ ବୋଲି ଆମେ କହୁ। ସେଇଟାକୁ ଓଡ଼ିଆରେ ଆମେ ଚନ୍ଦନ କହୁଛୁ। ଯେମିତିକି ସାନ୍ତାଳରେ ଆମେ ଲଖନ ଯାହାକୁ କହୁ, ଆପଣମାନେ ଓଡ଼ିଆରେ ସେଇଟାକୁ ଲକ୍ଷ୍ମଣ ବୋଲି କହିବେ। ତ ଆମର ଟିକେ ମଡ଼ିଫାଏ ହେଇକି ନାଁ ଦିଆ ହୁଏ, ଟିକେ ମଡ଼ିଫାଏ ଥାଏ, କିନ୍ତୁ ସେଇ ଜିନିଷ ଏକା ଜିନିଷ। ତ ଆଉ ମୋର ଯେଉଁ ନାଁଟା ଦିଆହେଇଛି ବାହାଦୁର। ବାହାଦୁର, ପୁନେରେ ଯେତେବେଳେ ମୁଁ ଥରେ ବିଟେକ୍ ସାରିକି ପୁନେ ଯାଇଥିଲି, ଜବ୍ କରୁଥାଏ ଗୋଟେ କମ୍ପାନୀରେ ଏମିତି ଟେମ୍ପରାରୀ। ତ ଜଣେ ସିକ୍ୟୁରିଟି ଆସି କହିଲେ, "बहादुर, क्या आप नेपाल आदमी हो? नेपाल से इधर आए हो?" ମୁଁ କହୁଛି, "नेपाल हम नहीं है, उड़ीसा से आदमी हूँ मैं, उड़ीसा से आया हूँ।" ହଁ, ଏମିତି କହିଲି। ତାପରେ ସେ ଜାଣିଲେ, ଓଡ଼ିଶା का आदमी बहादुर कैसा? बहादुर टाइटल तो नेपाल का आदमी का होता है, बहादुर सिपाही।
टाइटल नहीं, नाम।
हाँ, नाम है, ये नाम है बहादुर, टाइटल सोरेन है। ଏମିତି କହିଲି, ତାପରେ ସେ ବୁଝିଗଲେ। ତ ବାହାଦୁର ଟାଇଟେଲ ବେଶୀ ନେପାଳୀ ଲୋକମାନଙ୍କର ଥାଏ ଆଗରୁ, କିନ୍ତୁ ଏବେ ଯେହେତୁ ଆମେ ଆମ କାଷ୍ଟରେ ଏଇଟା ଦିଆ ହୁଏ, ସାନ୍ତାଳୀ ଲୋକମାନଙ୍କୁ ବାହାଦୁର ନାଁ ଦିଆ ହୁଏ। ତ ଏଇ ନାଁଟା ମୋ ଆଗରୁ ଥିଲା ଆମ ଫ୍ୟାମିଲିରେ, ମୋ ବଡ଼ ବାପାଙ୍କର ନାଁ, ସେଇଟା ମୋତେ ଦିଆହେଇଛି। ତ ଏଇଭଳିଆ କଥା ନାଁ ହେଇଗଲା। ଆଉ ଝିଅଙ୍କର ନାଁ ଆମେ ସେଇଦିନ କହିବୁ ଯେବେ ଝିଅକୁ ଦେଖେଇବୁ, ଆଜି କିଛି ଦେଖେଇବୁନି। ଠିକ୍ ଅଛି, ଆଗକୁ ଆଉ କିଛି ଦୃଶ୍ୟ ଦେଖିବା। ତ ସାଙ୍ଗମାନେ, ଏବେ ଜଣକ ଭାଇଙ୍କ ଘରକୁ ଯିବା। ସେ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ସିଭିଅର ଆକ୍ସିଡେଣ୍ଟ। ତାଙ୍କୁ ପଚାରି ବୁଝିବା କେମିତି ଆକ୍ସିଡେଣ୍ଟ ହେଲା, କାହିଁକି ହେଲା, ଆଗକୁ ଯେମିତି ଆମ ସହିତ ସେମିତି ଆକ୍ସିଡେଣ୍ଟ ନ ହୁଏ ସେ କଥା ଟିକେ ଜାଣିବା। ତ ତାଙ୍କ ଘରକୁ ଆମେ ଯିବା। ତାଙ୍କ ନାଁ ହେଉଛି ବଳିଆ। ତ ଆମ ଘର ପାଖରେ ତାଙ୍କ ଘର। ଠିକ୍ ଅଛି, ତାଙ୍କ ଘରକୁ ଏବେ ମୁଁ ଯାଉଛି। ପୁରା ଯିଏ ଆକ୍ସିଡେଣ୍ଟରେ ଶିକାର ହେଇଛନ୍ତି ତାଙ୍କ ସହିତ ପୁରା ଡାଇରେକ୍ଟଲି କଥା ହେବା। ତ ଆପଣମାନେ ଦେଖିପାରୁଛନ୍ତି, ଏବେ ମୁଁ ବଳିଆ ଭାଇ ପାଖରେ ପହଞ୍ଚିଛି। ତା ଗାଡ଼ି ଦେଖିପାରୁଛନ୍ତି, ଏଇଟା ହେଉଛି ପଲସର। ଏଇ ଗାଡ଼ିରେ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟର ଛାତି ଥରା ଦୃଶ୍ୟ ଆମେ ଟିକେ ଜାଣିବା ଭାଇଙ୍କ ପାଖରୁ। ଆଚ୍ଛା ବଳିଆ ଭାଇ, ସେଦିନ କେମିତି ସିନ୍ ଥିଲା ଯୋଉଠି ଆକ୍ସିଡେଣ୍ଟ ହେଲା?
ସିନ୍ ବହୁତ
ଭୟଙ୍କର। ହେଁ, କେତେ ଜଣ ଆସୁଥିଲା?
ଆମେ 5-6 ଜଣ ଆସୁଥିଲୁ।
5-6 ଜଣ ବାଇକ୍ରେ?
ବାଇକ୍।
କେତେଟା ବାଇକ୍ ଥିଲା?
ବାଇକ୍ ଥିଲା 5ଟା।
5ଟା ବାଇକ୍ ଥିଲା। ମାନେ ଯାଇଥିଲ କୁଆଡ଼େ?
ମୁଁ ଯାଇଥିଲି ଝାଡ଼ଖଣ୍ଡ ଯାଇଥିଲି।
ଆଚ୍ଛା, ବଳିଆ ଭାଇ ଯାଇଥିଲେ ଝାଡ଼ଖଣ୍ଡ, ଆଉ ଅନ୍ୟମାନେ କୁଆଡ଼ୁ ଆସିଥିଲେ ଠିକଣା ନାହିଁ?
ସେଟା ଜାଣିନି।
ଆଚ୍ଛା, ତ ଯୋଉଠି ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ପ୍ଲେସ୍ ହେଉଛି ଆମ ଗାଁରୁ 4 କିଲୋମିଟର ଦୂର, ଜଙ୍ଗଲ ରାସ୍ତା।
ଜଙ୍ଗଲ।
ତ କାହିଁକି ମାନେ ପଡ଼ିଗଲ?
ହଁ।
ହଁ, ଆଗରେ ହାତୀ ତ ଶୁଣିପାରୁଥିବେ, ହାତୀ ଆମ ଏରିଆରେ ହାତୀ ପ୍ରବଳ ଅଛନ୍ତି।
ହାତୀଙ୍କ ସହିତ ଆମ୍ନା ସାମ୍ନି ହେଇଗଲା।
ତ ହାତୀ କେତେଟା ହାତୀ ଥିଲେ?
16ଟା ଥିଲେ ହାତୀ।
16ଟା ହାତୀ ଏକା ସାଙ୍ଗରେ ବାହାରିଲେ, ମାନେ ରୋଡ ପୁରା ଜାମ୍ କରିଦେଲେ।
ରୋଡ ପୁରା ଜାମ୍ ହେଲା। ଗୋଟେ ସ୍ତ୍ରୀ ଲୋକ ବେହୋସ ହେଇଗଲା।
ଆଚ୍ଛା ଆଚ୍ଛା
ଆଉ ଗୋଟେ 12 ବର୍ଷ ଝିଅର ସ୍ପଟ ଡେଥ୍ ହେଲା।
Spot death?
ହଁ।
12 ବର୍ଷ ଝିଅର ସ୍ପଟ ଡେଥ୍, ସ୍ତ୍ରୀ ଲୋକ ତାଙ୍କ ମା ଯିଏ ତାଙ୍କ ସେ ବେହୋସ ହେଇଗଲେ।
ଆଉ ତାଙ୍କ ସ୍ୱାମୀଙ୍କ, ତାଙ୍କ ହଜବେଣ୍ଡଙ୍କର ହାତ ଭାଙ୍ଗିଗଲା।
ଆଉ ତାଙ୍କ ବାପା, ହଜବେଣ୍ଡଙ୍କର ହାତ ଭାଙ୍ଗିଗଲା। ଆଉ?
ଆଉ ମତେ ପଛବାଲା କୁଟିଲା। ମୁଁ ପୁରା ହାତୀ
ଆଚ୍ଛା। ବଳିଆ ଭାଇଙ୍କୁ ପଛବାଲା କୁଟିକି ହାତୀ ପାଖରେ ପଡ଼ିଲେ।
ହଁ।
ହାତୀ ଆଟାକ୍ କଲେନି? ହାତୀ ପଳେଇଲେ ନା ସେଠି ଠିଆ ହେଇ ରହିଲେ?
ଗାଡି ତିନି ଚାରିଟା ଏକା ସାଙ୍ଗରେ ରେସ୍ କରିବାକୁ ହାତୀ ପଳେଇଲେ। ପଡିଗଲେ ନା ଆମେ
ଏକା ସହିତ ଗାଡି ତିନି ଚାରିଟା ପଡିଲାକୁ ଢ ଢା ଆୱାଜ ଆସିଲା। ସେ ଆୱାଜ ଶୁଣିକି ହାତୀ ରିଟର୍ନ କରିଗଲେ ଜଙ୍ଗଲ ଭିତରକୁ।
ଜଙ୍ଗଲ ଭିତରକୁ ପଳେଇଗଲେ।
ତ ଦୁଃଖର ଘଟଣା ହଉଛି ସେ 12 ବର୍ଷର ଝିଅ ଯିଏ, ତାଙ୍କର ଡେଥ୍ ହେଇଗଲା। ତାଙ୍କ ବାପା ମାଙ୍କର ବି ସିଭିୟର ଆକ୍ସିଡେଣ୍ଟ। ମାନେ ହାତୀ ପାଇଁ ସବୁ ଅଘଟଣ।
ହାତୀ।
ହାତୀ ମାନେ ଏଇଟା ହଉଛି ଆମର ଫରେଷ୍ଟର ମାନଙ୍କର କାମ ଥିଲା ହାତୀ ଘଉଡେଇବା, କିନ୍ତୁ ଯେହେତୁ ଜଙ୍ଗଲ ରାସ୍ତା,
ଯେ ସେମାନେ ହାତୀ ଆଇଲେ
ସେମାନେ ସତର୍କ କରିବା କଥା ଯେ ଏଇ ରାସ୍ତାରେ ଯାଆନ୍ତୁନି, ଏଇ ଜଙ୍ଗଲରେ ପ୍ରପର ଏଇ ପାର୍ଟିକୁଲାର ଏରିଆରେ ହାତୀ ଅଛନ୍ତି, ଏଇ ରାସ୍ତା କ୍ଲୋଜ କରିବା କଥା, ହେଲେ ଲୋକ ଯିବା ଆସିବା କରିବେନି।
ସତର୍କ କରିବା କଥା। ନିହାତି।
ଫରେଷ୍ଟର କେହି ଜଣଉନାହାନ୍ତି କୁଆଡେ ହାତୀ ଅଛନ୍ତି, କୁଆଡେ ନାହାନ୍ତି। ତ ଏଇ ଗାଡିର ବି ପୁରା ଏଇ ସାଇଡ ଲେଗ ଗାର୍ଡ, ପଛ ଏଗୁଡା ସବୁ ଭାଙ୍ଗି ଯାଇଥିଲା, କାଲି ଲଗେଇକି ଆଣିଛନ୍ତି।
ନାହିଁ, ବାରିପଦା
ଆଉ ଭାଇଙ୍କର ତ ସିଲେଇ ପଡି, ଷ୍ଟିଚ୍ ପଡିଛି ଏଇଠି।
ପଡିଛି ଏଇଟା ସିଲେଇ।
ଭୟ ସେ ପାଖରୁ ଦେଖେଇଲେ ବହୁତ ଭୟଙ୍କର। ନାଇଁ ନାଇଁ, ଦେଖାଉନି, ପାଖରୁ ଦେଖାଉନି, ଦୂରରୁ ଥାଉ। ସେ ଭୟଙ୍କର ଦେଖାଯିବ ପାଖରୁ, କଥା ଭଲ କି ବାହାରି ପାରୁନି।
ଭୟଙ୍କର ହେଇଛି, କଥା
ଏଇ ସାଇଡରେ ବି ବାଜିଛି, ଏଇ ସାଇଡରେ ଷ୍ଟିଚ୍ ପଡିଛି, ତ ଶୁଖିବାକୁ ଟାଇମ ଲାଗିବ। ଆଣ୍ଠୁ ଗଣ୍ଠିରେ ମାଡ଼ ହେଇଛି ପ୍ରବଳ।
ସବୁ ଛାଡିଛି।
ତ ଆଚ୍ଛା, ହେଲମେଟ ପିନ୍ଧିଥିଲ?
ହଁ, ହେଲମେଟ।
ହେଲମେଟ ପିନ୍ଧିକି ବି ହେଲେ ବି ବାଜିଛି। ସେ ବାଜିବ, ମାନେ ଏତେ ଜୋରେ 60 70ରେ ପଡିଲା ମାନେ ବାଜିବ। କେତେରେ ସ୍ପିଡ ଥିଲା ଗାଡି?
ହଁ।
60, 65ରେ ଥିଲା। ଫାଙ୍କା ରାସ୍ତା, କିଏ ଆଉ ଜାଣେ।
ଫାଙ୍କା ରାସ୍ତା ଜିନିଷଟା ଆମ ଆଗରେ ବି ଲୋକ ଅଛନ୍ତି।
ହାତୀ ବାହାରିବା କଥା। ତା ଆଗରୁ 7 ଦିନ ଖଣ୍ଡେ ହାତୀର ନାଁ ଗନ୍ଧ କିଛି ଶୁଣାଶୁଣି ନାହିଁ, ନଥିଲା। ହଠାତ୍ କେବେ ଆସିଛନ୍ତି, ଫରେଷ୍ଟର ବି ଜଣେଇ ନାହାନ୍ତି, ସେଇଥିପାଇଁ ଟିକେ ପ୍ରୋବ୍ଲେମ ହେଇଗଲା।
ପ୍ରୋବ୍ଲେମ ବହୁତ।
ତ ଏଇଭଳିଆ ବହୁତ ହାତୀ ଏରିଆ, ଆମ ଏରିଆ ହାତୀ ଏରିଆ, ବହୁତ ଭୟ ଲାଗେ ରାତି ହେଲେ। ଯୋଉ ଏରିଆରେ ହାତୀ ନାହାନ୍ତି ସେପଟେ ଠିକ ଆପଣମାନେ ଶାନ୍ତିରେ ଶୋଇପାରୁଥିବେ, ହେଲେ ଆମେ ରାତି ହେଲେ ଶାନ୍ତିରେ ଶୋଇପାରୁନୁ। ହାତୀ ପଳେଇ ଆସନ୍ତି ଘର, ଏ ଆମ ଏଇ ବଳିଆ ଭାଇଙ୍କ ଘରକୁ ବି ଆସିଛନ୍ତି ବହୁତ ଥର, ଆମ ଘରକୁ ଆସନ୍ତି, ବହୁତ ଡର ଲାଗେ।
ଖାଇ ଦିଅନ୍ତି।
ଧାନ ଫାନ ଖାଇ ଦିଅନ୍ତି। ଏଇଭଳିଆ କଥା ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ଏଇଭଳିଆ।
ସବୁ ଭାଇକୁ କହୁଛି, ଭାଇମାନେ ହେଲମେଟ
ହେଲମେଟ ନିହାତି ପିନ୍ଧନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏତିକି ମେସେଜ ଜଣାଇବା ପାଇଁ ଚାହୁଁଛୁ।
ଦଉଛି।
ହେଲମେଟ ନିହାତି ପିନ୍ଧନ୍ତୁ, କମ ସେ କମ ଡେଥ୍ ତ ହବନି, ଟିକେ ବଞ୍ଚିଯିବେ ହସ୍ପିଟାଲରେ।
ଯାହା କିଛି ହେଇଗଲେ।
ଆଉ ନହେଲେ ତ ସ୍ପଟ ଡେଥ୍ ହେଇଯିବ, ବହୁତ ଭୟଙ୍କର। ଭାଇ ଭଉଣୀମାନେ ସମସ୍ତେ ଦେଖିଲେ ବଳିଆ ଭାଇଙ୍କର କେମିତି ମାଡ଼ ହେଇଛି, ଏଇ ସାଇଡ଼୍ରେ ମାଡ଼ ହେଇଛି। ସେ ଫୁଲ୍ ହେଲମେଟ୍ ପିନ୍ଧିନଥିଲେ। ତେଣୁ ସମସ୍ତଙ୍କୁ ମୁଁ ଲାଷ୍ଟରେ ରିକ୍ୱେଷ୍ଟ କରିବି, ବାଇକ୍ ସ୍କୁଟି ଚଲାଉଥିଲେ ଫୁଲ୍ ହେଲମେଟ୍ ପିନ୍ଧିବା ପାଇଁ ଚେଷ୍ଟା କରିବେ, ଆଉ କାର୍ ଚଲାଉଥିଲେ ସିଟ୍ ବେଲ୍ଟ ପିନ୍ଧିବାକୁ କେବେ ଭୁଲିବେ ନାହିଁ। ତ ଏଇଭଳିଆ କଥା, ଆଉ ବିଶେଷ କିଛି କହିବେ ନାହିଁ। ଆଜିକାର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି ଷ୍ଟାର୍ଟିଂରୁ ନିହାତି ମଜାଦାର ହେବ ଭିଡ଼ିଓ। ତ ନିହାତି କିଛି ନୂଆ ଜିନିଷ ଜାଣିବାକୁ ପାଇଥିବେ ମୁଁ ଆଶା କରୁଛି। ଯଦି ପାଇଛନ୍ତି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଏଗୁଡ଼ା ସବୁ କରିଦେବେ। ଆଉ ଯଦି ପାଇନଥିବେ ହେଲେ ବି ଚେଷ୍ଟା କରିବେ ଟିକେ ଟିକେ ସପୋର୍ଟ କରିବା ପାଇଁ। ଆଉ କିଛି କହିବିନି, ବାଏ ବାଏ।